ଶୁଭ ସକାଳ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to Rajinikanth RK Mitali ଓଡ଼ିଆ blogs. ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ବ୍ୟାକଗ୍ରାଉଣ୍ଡରୁ ଲାଇଟ୍ ବଢ଼ିଆ ପଡ଼ୁଛି, ସୂର୍ଯ୍ୟ କିରଣ। ମୁଁ ବ୍ୟାକ୍ କ୍ୟାମେରାରେ ବି ଦେଖିବି କେତେ ସୁନ୍ଦର ଭାବେ ସୂର୍ଯ୍ୟ କିରଣ ଆମ ଘର ଭିତରେ ପଡ଼ୁଛନ୍ତି। ମିତାଲି, ଗୁଡ୍ ମର୍ଣ୍ଣିଂ କହ ସମସ୍ତଙ୍କୁ।
Good morning.
ତୋ ମୁହଁଟା ପୁରା ଧଳା ଫନିଳ ଭଳିଆ ଦେଖାଯାଉଛି।
କୋଉଟା?
ତୋ ମୁହଁଟା ପୁରା ରିଫ୍ଲେକ୍ସନ୍ ହେଇକି ଜଣା ହିଁ ପଡ଼ୁନି। ସୋ ସାଙ୍ଗମାନେ, ଯେଉଁମାନେ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ ରେଗୁଲାର କଷ୍ଟମର, ସମସ୍ତଙ୍କୁ thank you. ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ ଦେବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ଦେଖିବା ଆଜି ମଙ୍ଗଳବାର ବ୍ଲଗ୍ରେ କ'ଣ ଚାଲିଛି। ସକାଳୁ ସକାଳୁ କବାଟ ଖୋଲିଦେଲେ ଘର ଭିତରେ ଏତେ ସୁନ୍ଦର ଖରା ପଡ଼ୁଛି, ବଢ଼ିଆ ଲାଗୁଛି। କାରଣ ଖରାଦିନ ହିଁ ସ୍ପେଶିଆଲି ହେଲେ ସୂର୍ଯ୍ୟ ଏବେ ଉତ୍ତରାୟଣ ହେଉଛନ୍ତି। ଦକ୍ଷିଣାୟନ ଥିଲେ, ଦକ୍ଷିଣାୟନ ବେଳେ ଏତେ ସୂର୍ଯ୍ୟକିରଣ ପଡ଼ନ୍ତିନି। ଉତ୍ତରାୟଣ ହେଲା ପରେ ପୁରା ଡାଇରେକ୍ଟ ଘରେ ଆସିକି ପଡ଼ନ୍ତି। ପୁରା ଗାଁରେ ସକାଳ ଭ୍ୟୁ। ଆଉ ମିତାଲି ସେ ସୂର୍ଯ୍ୟକିରଣ ରିଫ୍ଲେକ୍ସନ୍ ବସିକି ଚିକ୍ ଚିକ୍ କରି ଏଇଠି ରୁଟି ଆଉ କ'ଣ ଖାଉଛି?
କ୍ଷୀର।
କ୍ଷୀର ପିଉଛି।
ଚା ପିଉନି, ଗ୍ୟାଷ୍ଟ୍ରିକ୍।
ଚା ନ ପିଇଲେ ଭଲ ଲାଗୁଛି ନା ନାଇଁ ଦେହ? ଚାହାଟା କ୍ଷତିକାରକ ମୋ ଭଳି।
ଚା ପିଉନି, ମିକ୍ସଚର ଖାଉନି, ମସଲା ଖାଉନି।
ଆଉ କାଲି ତ ଖଟା କେମିତି ଖାଇ ଦେଇଛୁ?
ଖଟା ଟିକେ ଇଚ୍ଛା ହୁଏ ବେଳେ।
ସେଇଠି ଟିକେ ଇଚ୍ଛା ରହିଯାଉଛି। ଆଉ ଯାହାର ଘୋରା ଖାଇବାର ଅଛି, ସେରେଲାକ୍ ଖାଇବାର ଅଛି, କଣ୍ଟାକ୍ଟ ରିଭାନ୍ସ। ରିଭାନ୍ସ ଏଠି ତାର ବନଉଛି ପୁରା ଦେଶୀ ଖାଇବା ଆଜି।
ବାରିଆଟା ଖୋଲି ରଖିଦେଇଛି।
ରିଭାନ୍ସ, ଟିକେ ବନେଇଦେଲୁ ଖାଇବା ଆଜି, ଲିସା ଖାଇବ। ଏଡ଼େ କ'ଣ କରୁଛୁ ଆଜି ରୋଷେଇ ରିବୁନି? ରିଭାନ୍ସ, କ'ଣ ରୋଷେଇ ଚାଲିଛି ବାପାର? ତାର କ'ଣ ସେ ଏକ୍ସପେରିମେଣ୍ଟ ଚାଲିଛି ଗିନା ଚାମଚ ଧରିକି। ଆଉ ପୁଅ, ବାନ୍ତି କେମିତି ହେଲା? ଆଁ, ଓହୋ, ନମ ନମ କରିଦେଲା, ସାବାଇସ୍। ପଡ଼ିଯିବୁ ବାବା। ନାଇଁ, ଚାମଚ ଗୋଳେଇ ଦେ, ଗୋଳେଇ ଦେ, ଖାଇବା ଗୋଳେଇ ଦେ, ଟିକେ ଗୋଳେଇ ଦେ, ସମସ୍ତେ ଖାଇବେ, ସମସ୍ତେ ଖାଇବେ, ଗୋଳେଇ ଦେ। ହଁ, ତାର ସେ ଖାଇବା ସରିଗଲା। କିଏ ଖାଇବ? ପାପାକୁ ଦେଲୁ, ପାପା ଖାଇବ। ରିବୁନି, ସେ ପଳଉଛି ଦୂରକୁ ଦୂରକୁ। ତା କ୍ୟାମେରା ଦେଖେଇଲେ ସେ ଚୁପଚାପ ହେଇକି ପଳେଇବ ସାଇଡ଼୍, ଭୁଲିଗଲା ପୁରା। କ'ଣ ଏଇଟା? କ'ଣ କାହାର ଖାଇବା ଚାଲିଛି? ହେଇ, ଖିଆ ହେଲା କ'ଣ? ଇପି?
ହୁଁ।
ତ ମତେ ଯଦି ଏଠି ମାଡ଼ି ପକେଇ ତତେ ଚିଞ୍ଚୁଛନ୍ତି କି?
ରିଭାନ୍ସ, ତ ଖାଇବୁ କି ଇପି? ବୋଉ କ'ଣ ଖାଇଲେଣି? ବୋଉ କ'ଣ ପେପର ପଢୁଛୁ ନା କ'ଣ?
ଗୋଟେ ଅନେଇ ଦିଅନ୍ତୁ।
ବୋଉ ପେପର ତ ଗୋଡ଼ ହଲଉଛି, ଏକ୍ସରସାଇଜ କରିଥାଅ ବସିକି। ଗରମ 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 ଇପି, ସକାଳ ବ୍ରେକଫାଷ୍ଟ। ଖାଇଯା, ଖାଇଯା, ସବୁ ଖାଇଯା। ଏଇ ପାଟି ହାତ ପୁରାନି, ଅପରିଷ୍କାର ହାତ।
ସେ ମତେ ମାଗୁଛି ଏଟା ଖାଇବ ବୋଲି।
ନାଇଁ, ଏଇଟା ରାଗ, ପାଟି ପଡ଼ିବ।
ଦେଖିଆ, ହାତ ଲଗେଇଲେ ଦେଖିଆ।
ଏଇଟା କ'ଣ ରିଭାନ୍ସ? ଏଇଟା କ'ଣଟା ଖେଳୁଛୁ? ଏ କ'ଣ ରୋଷେଇ କରୁଛୁ ନା କ'ଣ ତା ଭିତରେ? ହେଁ, ବେବି ପଟି ଭିତରେ ରୋଷେଇ କରୁଛୁ? ରିଭାନ୍ସର ବେବି ପଟି ତା ଆଈ ଦେଇଛନ୍ତି, କିନ୍ତୁ ରିଭାନ୍ସ ସେଥିରେ ପଟି କରିବନି। ସେଥିରେ ସେ ବସି ଭାତ ରାନ୍ଧୁଛି, ଡାଲି ରାନ୍ଧୁଛି, ତାର ସେ ଖେଳୁଛି ବସି ସେଥିରେ। ସେଇଟା ଥୁଆ ହେଇଛି ତାର ନୂଆଟା ସେଦିନଠୁ। ବାବୁଙ୍କର ହଗିସ୍ ଜିନ୍ଦାବାଦ, କପଡ଼ା ଜିନ୍ଦାବାଦ, ବେଡ୍ ଜିନ୍ଦାବାଦ, ସେସବୁ କିଏ ପଚାରେ ନା ରିଭାନ୍ସ? ରିବୁନି? ତ ଖରାଦିନ ପାଖାପାଖି ଷ୍ଟାର୍ଟ ହେଇଗଲାଣି, ତ ଦ୍ୱିପହରେ ଗରମ ବି ରହୁଛି, ଫ୍ୟାନ୍ ତ ଦରକାର ନିହାତି ଭାବରେ ପଡ଼ୁଛି। ସୋ ଦ୍ୱିପହରେ ଆଜି ଖାଇବା ଉପରେ ପଖାଳ। ଖରାଦିନେ ଟିକେ ପଖାଳ ଖାଇଲେ ଭଲ ଲାଗେ। ବାପା ବୋଉ ଖାଇସାରିଲେଣି, ରିଭାନ୍ସ ଖାଇସାରିଲେଣି, ବର୍ତ୍ତମାନ ଆମେ ତିନି ଜଣ ବଳିଛୁ।
ବାପା ଖାଇଲେ ଅରୁଆ।
ତାଙ୍କର ଅରୁଆ, ମଙ୍ଗଳବାର ସେମାନେ ଅରୁଆ ଖାଇଲେ। ଆମେ କହିଲୁ ଆମେ ତ କିଛି ନାହିଁ, ଚଳିବ, ଆମେ ପଖାଳ ଖାଇଦେବା। ପଖାଳ ଆମ ପାଇଁ କରିଦିଆହେଲା। ପଖାଳ ସାଙ୍ଗକୁ ଆଇଟମ୍ ସବୁ ଅଛି କଲରା ଚିପ୍ସ, ଶାଗ, ପଣସ କଷା, ତାପରେ ବଡ଼ି, ଅଦା, ସରି, ବଡ଼ି, ରସୁଣ, ପିଆଜ ଚୁରା, ଲଙ୍କା ବି ପଡ଼ିଛି। ଆଉ ଏଇଟା ଛୁଇଁ ଆଳୁ ସୋରିଷ ଦେଇକି ଭଜା ହେଇଛି। ଇଏ ହେଉଛି ଉଲି ପିଆଜ, ଯେଉଁଟା ପଖାଳରେ ଖାଇବେ ସ୍ପେଶାଲି ଓଡ଼ିଆ ଘରେ। ଏଇ ପିଆଜ ପଖାଳ ହାଣ୍ଡିଶାଳରେ ପଖାଳ ଯେଉଁଠି ଥାଏ, ସେଇଠି ଜିନିଷଟା ଭାରି ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ଚିରାଚରିତ ଆମ ବାଡ଼ିର ଲଙ୍କା।
ନାନୀ ଖାଇଗଲି।
ଓକେ, ଆଉ ଶାଗ ଭଜା।
କ'ଣ ଦି ଜଣଙ୍କର ହାତ ଭିଡ଼ିଓ ପାଇଁ ଅପେକ୍ଷା ନାହିଁ, ଦି ଜଣ ଚଲେଇଲେଣି ତାଙ୍କର। ମୋତେ ଅପେକ୍ଷା କରିଦେଇ ଦି ଜଣ ଚାଲିଛି। ଆଉ ମୁଁ କହିଲି ଭିଡ଼ିଓ କରାହବ, ଟିକେ ରହିଯା, ମୁଁ ଅପେକ୍ଷା କରି ବଇଛି ଭୋକରେ। ୟାଙ୍କର ମ୍ୟାଡ଼ାମଙ୍କର ପଛରେ ପଛରେ ଚାଲିଛି ଦି ଜଣଙ୍କର। କେମିତି କ'ଣ ହେଇଛି ଆଜି ସବୁ ପାଗଟା?
ମସ୍ତ ହେଇଛି।
କେତେ କେତେ ଖାଉଛ? କମ୍ କମ୍। ହଉ ସାଙ୍ଗମାନେ, ଆପଣମାନେ ବି ଲଞ୍ଚ କରନ୍ତୁ, ଆମେ ଲଞ୍ଚ କରିନେଉଛୁ। ଲଞ୍ଚ ପରେ ପୁଣି କଥା ହେବା।
ନାଚ ଚାଲିଛି।
बंदर मामा पहन पैजामा दावत खाने आए। କଣ ରିବାଂଶ ଖାଲି ବାଡ଼ି ଦେଖା ବାଡ଼ି ଦେଖା ଦୁଷ୍ଟ ଦୁଲ ଦୁଲ କରି।
ବଙ୍କୁଲି ବାଡ଼ି।
बंदर मामा पहन पैजामा दावत खाने आए। ମାମା ବାଡ଼େ ବାହାର।
ନା ନା।
କେମିତି ବାଡ଼େଇବା ଏରେ?
ନାନୀ, ଆପଣଙ୍କ ଚକୋଲେଟ୍।
मुंह में रखा गप से, चॉकलेट पे दिल ललचाया, मुंह में रखा गप से।
ତୁ ଖାଇନୁ?
ନା।
ନରମ ନରମ।
ଆରେ ତା ପାଇଁ ତାକୁ ତା ପାଇଁ ରଖିଲୁନି?
ଇଏ।
ଏଟା ଖାଇଲା ପରେ ଭାବିବା ଥିଲା ଗୋଟେ ମଣିଷ ଚକୋଲେଟ୍ ଅଛି ନା ନାହିଁ, ତମେ ଖାଇଦବ। ଚକୋଲେଟ୍ ଖାଇଦେଲା, ପାପା ଖାଇଦେଲା, ନାନା ଖାଇଦେଲା, ମାମା ପାଇଁ ନାହିଁ। ଫିନିଶ।
ତୁ ଖାଇବୁ? ତୋ ପାଇଁ ଫାଳେ ଅଛି, ମୋର ଫାଳେ, ତୋର ଫାଳେ, ବୋଉଙ୍କର ଫାଳେ।
ଅଫିସ୍ ୱାର୍କ ଏବେ ବହୁତ ଚାଲିଛି, ମାନେ ବହୁତ ହେଭି ଲୋଡ଼୍। ୱିପ୍ରୋ ସାଇଟ୍ରୁ ଆଉ କ୍ଲାଏଣ୍ଟ ସାଇଟ୍ରୁ ବି କାମ ବହୁତ ଚାଲିଛି। କାମ ପ୍ରେସର୍ ବି ସବୁ ଜିନିଷ ଘରେ ହ୍ୟାଣ୍ଡେଲ୍ କରିବାକୁ ପଡ଼ୁଛି। ଛୋଟ ଛୁଆ ଯେହେତୁ ତାକୁ ବି ଧରିବାକୁ ପଡ଼ୁଛି। ସମସ୍ତେ ମିଳିମିଶି ସମସ୍ତେ ଏନଗେଜ୍ ରହୁଛନ୍ତି ସବୁଥିରେ, ମାନେ ଏନି ଟାଇମ୍ କିଛି ନା କିଛି ବ୍ୟସ୍ତ କାର୍ଯ୍ୟ ସମସ୍ତଙ୍କର ଚାଲିଛି। ସୋ ବେଶୀ କିଛି ଜିନିଷ ବ୍ଲଗ୍ରେ କଭର୍ କରି ହେଉନି, କାରଣ ଆପଣ ବୁଝିପାରୁଥିବେ ଆମ ସିଚୁଏସନ୍। ଘରେ ବୋଉଙ୍କର ଗୋଡ଼ ଅପରେସନ୍ ସେ ହେଇକି ଫେରିଛନ୍ତି, ତ ସେ ପୁରା ଟୋଟାଲି ବେଡ଼୍ ରେଷ୍ଟ। ସେ ଯାହା ପୁଅକୁ ରଖୁଥିଲା, ପୁଅକୁ ଏବେ ଟୋଟାଲ୍ ରଖିପାରୁନି, କାରଣ ଛୋଟ ଛୁଆ ତା ପାଖକୁ ବି ଯାଉନି। ସେ ମାନେ ପୁଅ ବି ତା ପାଖରେ ଯାଇ ଗଲେ ବସୁନି, ସେ ଚାହୁଁଛି ଖେଳିବ, ଇଏ କରିବ ବୋଲି। ଆଉ ବୋଉକୁ ତ ଏବେ ଚାଲିବା କିଛି ଦିନ ପାଇଁ ମନା କରାହେଇଛି, ପାଖାପାଖି ଗୋଟେ ମାସ ପୁରା ବେଡ଼୍ ରେଷ୍ଟ ବୋଧେ ନେବ, ଯାହା ଡକ୍ଟର କହୁଥିଲେ। ସୋ ସମସ୍ତେ ମିଳିମିଶି ଲିସାନ ଆକ୍ଚୁଆଲି ବି ସାହାଯ୍ୟ ବହୁତ ହେଉଛି, ସେ ବି ଛୁଆକୁ ଧରୁଛି, ବହୁତ ସାରା କାମ ରହୁଛି। ଆଉ ସେ ଭିତରେ ବି ଅଫିସ୍ ମୋର ଲ୍ୟାପଟପ୍। ଏବେ ଜଷ୍ଟ ବ୍ରେକ୍ ନେଇଛି, ଡିନର୍ ବ୍ରେକ୍, ଡିନର୍ କରିକି ଆସିଛି। ମିତାଲି ମ୍ୟାଡ଼ାମଙ୍କର ମୁଣ୍ଡ ବିନ୍ଧା ଆଜି ହେଉଛି, ଦିନରେ ରେଷ୍ଟ ପାଇନାହାନ୍ତି ବୋଲି, ଆଉ ତେଣୁ ସେ ଶୋଇବାକୁ ଟିକେ ରେଷ୍ଟ କରିବାକୁ ଯାଇଛନ୍ତି। ଆଉ ପୁଅକୁ ଧରିକି ବାବା ଧରିଥିଲେ, ଏବେ ଲିସାନ ଧରି ଖେଳୁଛି। ଆମେ ଟିକେ ଏମିତି ପାଳି ପାଳି କରି ଖେଳିବୁ, ଆଉ କ'ଣ କରିବା। ସେ ନ ଶୋଇଲା ଯାଏଁ ସେ ବର୍ତ୍ତମାନ ସେ ଖାଲି ଚାହୁଁଛି ଖେଳିବ ବୋଲି। ବଡ଼ ଧୀରେ ଧୀରେ ବଡ଼ ହେଉଛି, ତାର ଆକ୍ଟିଭିଟିଜ୍ ବି ବଢ଼ୁଛି ଧୀରେ ଧୀରେ। ଆଉ this is the part of life. ଲାଇଫ୍ରେ ବିଭିନ୍ନ ପ୍ରକାରର ଷ୍ଟେଜ୍ ଆସେ, ବିଭିନ୍ନ କେତେବେଳେ ବହୁତ ସାରା ୱାର୍କଲୋଡ଼୍ ଥାଏ, ବହୁତ ହେକ୍ଟିକ୍ ଲାଇଫ୍ ଥାଏ, ଆଉ କେତେବେଳେ ଲାଇଫ୍ଟା ପୁରା ସ୍ମୁଥଲି ଚାଲେ। ସୋ ଲାଇଫ୍ ଯେମିତି ବି ଅଛି, ଯେମିତି ବି ଆସୁ, ଆମକୁ ସବୁ ଜିନିଷରେ କର୍ମ ସବୁବେଳେ କରିବା ଅଛି, କାରଣ କର୍ମ ହିଁ ଭଗବାନ, ଯାହା ଆମକୁ ଭଗବାନ ଶିଖେଇକି ଯାଇଛନ୍ତି। ଆଉ ଆଜି ଭାବିଥିଲି ଟିକେ ଜୋରନ୍ଦା ଯିବି, କିଛି କାମ ଥିଲା। ଆଉ ଦ୍ୱିପହରେ କିନ୍ତୁ ସକାଳୁ ପୂଜା ସରିଲା ପରେ ପାଖାପାଖି ଆଉ ସବୁ କାମ ସରିଗଲା, 12ଟା ହେଇଗଲା। ତ ଖରା ଏତେ ଜୋର ହେଲାଣି ଦିନରେ, ଆଉ ଟୋଟାଲ୍ ବାହାରିବାକୁ ଇଚ୍ଛା ହେଉନି। ବଟ୍ କାଲି ଯଦି ହୁଏ ଯିବାକୁ ପଡ଼ିବ। କାଲି ବାପା ବି ସକାଳୁ ତାଙ୍କର କିଛି କାମ ଅଛି, ସେ ବି ବାହାରକୁ ଯିବେ, ଆଉ ସେ ଫେରି ଆସିବେ, ଆଫ୍ଟରନୁନ୍ ବେଳକୁ ଫେରି ଆସିଥିବେ। ସୋ କେମିତି କ'ଣ ଲାଗିଲା ଆଜିର ବ୍ଲଗ୍, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଶୁଭରାତ୍ରି, ଜୟ ଜଗନ୍ନାଥ।